ନମସ୍କାର ଭାଇମାନେ, ଆଉ ଗ୍ରୀନ୍ ପ୍ରକାର ଆପଣ ସ୍ୱାଗତ କରିବି। ମୋ ନାଁ ହେଲା ଯେହେତୁ ସାଦ ମୁଣ୍ଡା, ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା। ଭାଇମାନେ, ଆଜି ଗୋଟେ ଜାଗାକୁ, ଏମିତିଆ ଜାଗାକୁ ଆସିଛି। ଭାଇମାନେ ଦେଖନ୍ତୁ, ଯେହେତୁ ଭିଡ଼ିଓ ସୁଟ୍ କରିଥିବେ ସମୟ ଲାଗୁନି ମୋତେ, ମାନେ ସମୟ ବି ହେଉନି ଭାଇମାନେ। ଆଉ କାହିଁକି ନା ତ ଗାଡ଼ି ପଛରେ ବୁଲିବାର, ମାନେ ଗାଡ଼ି ଚଲେଇକି ଆଉ ସମୟ ବାହାର କରିବା ମନ କଷ୍ଟ ଲାଗୁଛି ମୋତେ ବି। ଚେଷ୍ଟା କରୁଛି, କାହିଁକିନା ଦେଖିନି ଏଇ ସପ୍ତାହଟା ବିଲକୁଲ ମାନେ ଗୋଟେ ଭିଡ଼ିଓ ବି ପକେଇ ପାରିଲିନି ଭାଇ। ଦୁଃଖର କାହାଣୀ ଯେହେତୁ ଏତିକି କହିବା କାରଣ, ଯେହେତୁ ଭାଇ ଏଠି ମାଗିଲେ ବି କେହି ଟଙ୍କାଟେ ଦେବେନି ଭାଇ। ଯେହେତୁ ଏଇ ଅନୁସାରେ ମୁଁ ଆପଣଙ୍କୁ ଯେହେତୁ ଗୋଟେ ୟୁଟ୍ୟୁବରେ ହିଁ ଭିଡ଼ିଓ ଦେଖୁଥିଲି, ତ ଭିଡ଼ିଓ ଦେଖିକି ମୁଁ ଭାବିଲି ଏଇ ବିଷୟରେ ଟିକେ ବନେଇବା, ଭିଡ଼ିଓ ଦେଖିବା। ଦେଖନ୍ତୁ, ସରକାର ଆପଣ ଜାଣିଥିବେ, ଯେହେତୁ ସରକାର ତ ଅନେକ ଗୁଡ଼ିଏ ମାନେ ସଂସ୍ଥା ଖୋଲିକି ଅଛି ବା ସଂସ୍ଥା ଖୋଲିବାକୁ ଯାଉଛି ମଧ୍ୟ ଆହୁରି ବି। ଆଉ ଏତିକି ଦେଖୁନି, ଯେହେତୁ ଚାଷୀ ଓଡ଼ିଶାର ଆମର ବିଶେଷ କରି ଚାଷୀ ଭାଇମାନେ ଅଧିକ ଅଛନ୍ତି। କେଉଁ ଜାଗାରେ ପାଣି ଅଛି, କେଉଁ ଜାଗାରେ ପାଣି ନାହିଁ, ତ ଚାଷୀ ଯେଉଁମାନଙ୍କର ବିଲ ବି ଅଛି ସେମାନଙ୍କର ପଡ଼ିଆ ପଡ଼ୁଛି, ଆଉ ଏମିତି ବି ଚାଷ ବି କେହି କରିବାକୁ ଚାହୁଁନାହାନ୍ତି ମଧ୍ୟ। ସରକାର ଭାବୁଛି ଯେହେତୁ ସମସ୍ତଙ୍କର ଯେହେତୁ ଯେତିକି ବି ପଞ୍ଚାୟତ ତରଫରୁ ଗୋଟେ ଗୋଟେ ମଣ୍ଡି ଖୋଲିବା ପାଇଁ ଯାଉଛି, ଯେହେତୁ ଯେତିକି ଯେଉଁ ମଣ୍ଡି ମାନେ କ'ଣ, ଯେହେତୁ କମ୍ ଦାମରେ ଗରିବ ଭାଇମାନେ ଯେହେତୁ କିଣି ଖାଇପାରିବେ, ଏଇସବୁ ସଂସ୍ଥା ଖୋଲିବାକୁ ଯାଉଛି। ମୁଁ ଚାହୁଁଛି ସେଗୁଡ଼ା ନ ଖୋଲିକି ପଞ୍ଚାୟତରେ ମୁଁ ଚାହୁଁଛି ଯେତିକି ବି ଯେଉଁ ପାଣି କେଉଁଠି ପାଣି ନାହିଁ, ଯେକୌଣସି ବିଲ ବାଡ଼ି ପଡ଼ିଆ ଅଛି, ସେମାନଙ୍କ କତିକି ଯାଇକି ବି ସେମାନେ ଚାଷ ବି କରିପାରିବେ। ସେଗୁଡ଼ା ଯେକୌଣସି ଯାହା ବି ଚାଷ କରିପାରିବେ ମଧ୍ୟ, ଯେଉଁ ପାଣି ସୁବିଧା କରିଦେଲେ ସରକାର, ମାନେ ସରକାର ଚାହିଁଲେ ପାଣି ସୁବିଧା କରିପାରିବ କେବଳ। ଆଉ ଚାହୁଁଛି ଯେହେତୁ ଓଡ଼ିଶାରେ ମୁଁ ଯାହା ଦେଖିନି ଭାଇମାନେ, ମାନେ ସରକାର ଚାହୁଁଛି ଅନେକ କିଛି ଶସ୍ତା ସୁବିଧା କରିବା ପାଇଁ ଚାହୁଁଛି, ବହୁତ ଗୁଡ଼ିଏ ସୁବିଧା କରୁଛି, କିନ୍ତୁ ଗୋଟିଏ ଜିନିଷ କରିପାରୁନାହିଁ। ଚାଷୀ ଭାଇମାନେ ଯେଉଁମାନେ ଚାଷ କରୁଛନ୍ତି, ଆଉ ଟିକେ କ'ଣ ସୁବିଧା କଲେ ଚାଷୀ ଭାଇମାନେ ଯେମିତି ଆଗକୁ ଚାଷ କରିକି ତାଙ୍କ ମାନେ ଗରିବ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ପାଣି କେଉଁଠି ନାହିଁ ଆଉ ପାଣିର ସୁବିଧା ହେଇପାରୁନି। ଆଉ ଆମର ଏଇ ଜାଗା ନା କହିମି, ଯେଉଁ ଆମ ଜାଗା ହିଁ କହିମି ଭାଇମାନେ, ଯେତିକି ବି ଆମ ଜାଗା ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ବିଲବାଡ଼ି ବହୁତ ଗୁଡ଼ିଏ ପଡ଼ିଆ ପଡ଼ିଛି ଭାଇ ଏଠି, ମାନେ ପାଣିର ସୁବିଧା ନାହିଁ। ଆଉ ହେଲା ପାଣିର ତ ସୁବିଧା ନାହିଁ ଏକରେ, ଆଉ ଦ୍ୱିତୀୟରେ ହେଲା କ'ଣ କି ଆମର ଏଠି ଗାଈ ଗୋରୁ ଯେଉଁ ଖରା ଦିନଟା ରହୁଛି, ଗାଈ ଗୋରୁ ଏବେ ବି ଛାଡ଼ୁଛନ୍ତି ମଧ୍ୟ। ଆଉ ଯାହା ବି ଚାଷ କରିଥାନ୍ତି ସେମାନେ ସେଇ ଚାଷରେ ଯେତିକି ବି ମାନେ ଛୋଟ ବଡ଼ ହଉ, ଯେତିକି ବି ଚାଷ କରୁଛନ୍ତି, କମ୍ ହଉ ବେଶୀ ହଉ, ଯେତିକି ଚାଷ କରୁଛନ୍ତି, ତ ସେମାନଙ୍କର ଗାଈ ଗୋରୁ ଛେଳି ମେଣ୍ଢା ଏଇସବୁ ଖାଉଛନ୍ତି, ତ ଖାଇବାର ନୁକସାନ ବି ବହୁତ ଗୁଡ଼ିଏ ହେଇଯାଉଛି। ଆଉ କହିବାର କାରଣ ଯେହେତୁ ଚାଷୀ ମାନେ ସରକାରକୁ ଏଠି କହିବା ଚାହୁଁଛି, ଯେହେତୁ ମୁଁ ଚାହେଁ ସରକାରକୁ ପହଞ୍ଚେ ବା ନ ପହଞ୍ଚେ, ଏତିକି କହିବି ଯେଉଁମାନେ ବି ଯେଉଁମାନଙ୍କର ବିଲ ବାଡ଼ି ଅଛି। ଆଉ ଏଇ କଥା କାହିଁକି କହୁଛି ତ ଆପଣମାନେ ଜାଣିଥିବେ, ଯେହେତୁ କହିଲାନି, ଯେହେତୁ ସରକାର ଆଗକୁ ଗଢ଼ିବାକୁ ଯାଉଛି, କାହିଁକିନା ମାନେ ଅଳ୍ପ ଦାମରେ ଗରିବ ଯେତିକି ଗରିବ ଭାଇମାନେ ଅଛନ୍ତି, ତ ଅଳ୍ପ ଦାମ ଦେଇକି ଯେକୌଣସି କିଣି ଖାଇପାରିବେ, ଯେମିତି ପଞ୍ଚାୟତର କରିବାକୁ ସେଇଟା ଯେହେତୁ ଯୋଜନା ଗୋଟେ ବାହାରିଛି, ସେଇଟା ଗୋଟେ ତ ଅଳ୍ପ ଖର୍ଚ୍ଚରେ କିଣିକି ସମସ୍ତେ ଖାଇ, ଡାଲି ହଉ ଯେକୌଣସି ଚାଉଳ କତରୁ ଆରମ୍ଭ କରିକି, ଯେହେତୁ ଓଡ଼ିଶାରେ ତ ଅଧିକ ଚାଉଳ, ମାନେ ଚାଉଳ ହିଁ ଅଧିକ ବ୍ୟବହାର, ଯେହେତୁ ଭାତ ଅଧିକ ଖାଆନ୍ତି, ଆଉ ଅନ୍ୟ ଦେଶ ନୁହେଁ, ଆଉ ଯେକୌଣସି ଯେହେତୁ ଆମର ଗହମ ଚାଷ ହେଲା, ଆଉ କେବଳ ଓଡ଼ିଶାର ଅଧିକାଂଶ ଚାଉଳ ଅଧିକ ଖାଆନ୍ତି, ଯେହେତୁ ଚାଉଳ କହିବାକୁ ଗଲେ ଯେହେତୁ ଭାତ ଅଧିକ ଖାଆନ୍ତି ଭାଇମାନେ। ଆଉ ଏଇସବୁ କରିବାକୁ ଗଲେ ମୁଁ ଚାହୁଁଛି, ଯେହେତୁ ଦେଖିପାରୁଥିବେ ଆମର ଏଇ ପଡ଼ିଆ ଅଛି, ଯେଉଁ ପଡ଼ିଆ କାହିଁକି ରହିଲା ଏଠି? ଏଠି ପାଣିର ସୁବିଧା ନାହିଁ, ତ ଚାଷୀ ବହୁତ ଅଛନ୍ତି ଏଠି, ଚାଷୀ ଥାଇକି ବି ଏଠି ପାଣି ନାହିଁ, ପାଣି ନାହିଁ। ଆଉ ହେଲା ପାଣି ନଥିବାରୁ ଏଠି ଚାଷ କେହି ବି କରିପାରୁନାହାନ୍ତି। ଆଉ ସରକାର କହୁଛି ଅନେକ ଗୁଡ଼ିଏ ଯୋଜନା ବାହାର କରିଛି, କେବଳ ଚାଷୀଙ୍କ ପାଇଁ କ'ଣ ବାହାର କରିଛି ମୁଁ ଯାହା କହିପାରିବିନି କି ଦେଖିନି ମୁଁ ଭାଇ, ଯେତିକି ଯାହା ଶୁଣୁଛି ଭାଇମାନେ, ଯେହେତୁ ଶୁଣିବାକୁ ପାଇଲି କ'ଣ କି ଯେହେତୁ କରିବାକୁ ଚାହୁଁଛନ୍ତି, ମାନେ ଆମର ପଞ୍ଚାୟତର ଯେଉଁ ଯେକୌଣସି ଯାହା ମାନେ ଖାଇବା କତରୁ, ମାନେ ଲୁଣ କତରୁ ଷ୍ଟାର୍ଟ କରି କହିବାକୁ ଗଲେ ଆମର ଚାଉଳ ଆଉ ଗହମ ଆଉ ହେଲା ଡାଲି ତେଲ ଏଇସବୁ ସୁବିଧାରେ କାଳେ ଦେବ ସରକାର କହୁଛନ୍ତି ଭାଇ। ଆଉ ମୁଁ ଚାହୁଁଛି ଯେତିକି ବି ଗରିବ ଲୋକଙ୍କୁ ଆହୁରି ମାନେ ତାଙ୍କୁ କ'ଣ କରିବାକୁ ଚାହୁଁଛି, ମାନେ ଆଉ କାମ ବିଲକୁଲ କରାଇବା ପାଇଁ ନୁହେଁ ଚାହୁଁନି, ମାନେ ସେମାନେ ଅଳ୍ପ କାମ, ମାନେ ଅଳ୍ପ କାମ କରିକି କମ୍ ଦାମରେ କିଣିକି ଖାଇପାରିବେ। ୟା ତ ଆଉ କ'ଣ କି ଏହା ମାନେ ଏହା ହିଁ କହୁଛି, ମାନେ ସରକାର ସେମିତି ଚାହୁଁନି। ଯେହେତୁ ମୁଁ ଚାହୁଁଛି, ଯେହେତୁ ସରକାରକୁ ଏଠି କିଛି କହିବାକୁ ବି ଚାହୁଁଛି, ସରକାର ଯଦିଓ ଆପଣମାନେ ଯେହେତୁ କହୁଛନ୍ତି ଅଳ୍ପ ଦର ଦାମରେ ଗରିବ ଭାଇମାନେ ଯେମିତି କିଣିକି ଖାଇପାରିବେ, ସେମିତି କରନ୍ତୁନି। ଯେହେତୁ ଯଦି ତାଙ୍କର ବି ବିଲବାଡ଼ି ଅଛି ଭାଇମାନେ, ଯେକୌଣସି ଯେତେ ଗରିବ ଥିଲେ ବି ତାଙ୍କର ବିଲବାଡ଼ି ଅଛି, ଯଦି ବିଲ ନାହିଁ ଆଜିକାଲି ଅନେକ ଗୁଡ଼ିଏ ବିଲବାଡ଼ି ବି ମିଳୁଛି ମଧ୍ୟ, ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ବର୍ଷ ବର୍ଷ ଧରି କରିକି ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ସେଠି କରିବେ କେମିତି? ଯେହେତୁ ପାଣିର ସୁବିଧା ଥିବ। ପାଣି ସୁବିଧା ମେନ୍ ହେଉଛି ପାଣି ଭାଇ। ପାଣିର ସୁବିଧା ଯଦି ଥାନ୍ତା, ଏଗୁଡ଼ା ବି ଖରାଦିନରେ ଧାନ ଚାଷ, ଯେକୌଣସି ପନିପରିବା ଚାଷ ଏଗୁଡ଼ା ବି କରିପାରିବେ। ଯେଉଁ ଗହମ ଚାଷ ଭାଇ, ଗହମ ପାଇଁ କାହିଁକି ଓଡ଼ିଶାରେ ଗହମ ଆସୁନି କାହିଁକି? ଗହମ ବି ଦେଖନ୍ତୁ, ଏଠି ଓଡ଼ିଶାରେ ବି ଗହମ ଚାଷ ହେଇପାରିବ। ସବୁ ଜାଗାରେ ଗହମ ଚାଷ ହେଇପାରିବ ଓଡ଼ିଶାରେ ମଧ୍ୟ। କେବଳ ପାଣି ଭାଇ, ପାଣି ନାହିଁ ଓଡ଼ିଶାରେ। ଆଉ ସବୁଥିରେ ସୁବିଧା ଅଛି, କିନ୍ତୁ ପାଣିର ସୁବିଧା ନାହିଁ। ତ ପାଣି ସୁବିଧା ଥିଲେ ସେଇ ଚାଷୀ ଭାଇମାନେ ହିଁ କେବଳ ଗହମ ଏଠି ବି ପ୍ରଡକ୍ସନ୍ ହୁଅନ୍ତା, ଯେତିକି ଆମ ଓଡ଼ିଶାରେ ବି ଗହମ ଚାଷ ବି ପ୍ରଡକ୍ସନ୍ ହେଇପାରନ୍ତା, ଆଉ ଅଧିକ ବି ପନିପରିବା ଚାଷ ହେଇପାରନ୍ତା ମଧ୍ୟ। ଆଉ କେବଳ ପାଣି ପାଇଁ, ପାଣି ନଥିବା ଦ୍ୱାରା ହିଁ ଏଠି ଯେହେତୁ ଚାଷୀ ଭାଇମାନେ ବହୁତ ପଛକୁ ଆସନ୍ତି। ଆଉ ସରକାର ତ ଆପଣ ଜାଣିଥିବେ, ସରକାର ତ ସବୁବେଳେ ସବୁ ଟାଇମ୍ରେ ତାଙ୍କର ଯୋଜନା ଚାଲିଛି। କେବଳ ଚାଷୀଙ୍କ, ଚାଷୀ ବିନା ମାନେ ଚାଷୀ ତ, ଚାଷୀଙ୍କୁ ତ କିଏ ଅନେଇବ ଭାଇ? ଏଠି ଚାଷୀକୁ ତ କେହି ଅନେଇବାର ନାହିଁ ଭାଇ। ମୁଁ ଚାହୁଁଛି ଯେହେତୁ ଯେତିକି ବି ଅଳ୍ପ ଦରଦାମରେ ଯେତିକି ବି ସରକାର ବାହାର କରୁଛି ଯେକୌଣସି ଜିନିଷ, ମାନେ ଗରିବ ଲୋକମାନେ ଯେତିକି ଖାଇବା ପାଇଁ ଚାହୁଁଛନ୍ତି, ଯେଉଁଟା କିଣି ପାରୁନାହାନ୍ତି, ସେଇଟା ଅଳ୍ପ ଦାମରେ କିଣିବା ପାଇଁ ଚାହୁଁଛନ୍ତି, ତ ଏହା ତ ସରକାର ଲଗେଇବା ପାଇଁ ଚାହୁଁଛି। ଆଉ ସେଟା ନ କରିକି ଯେଉଁ ବିଲବାଡ଼ି ରହିଲା, ଯେଉଁ ବିଲବାଡ଼ି, ଯେଉଁମାନଙ୍କର ବିଲବାଡ଼ି ଅଛି, ସେମାନେ ତ ଆଉ ଚାଷ କରିବେନି, କାହିଁକିନା ଅଳ୍ପ ଦାମରେ କେଉଁଠି କିଣିକି ଖାଇପାରିବେ ସେମାନେ, ଏଇଆ ଚାହୁଁଛନ୍ତି। ତ ଆଉ ମାନେ ଚାଷ କରିବେନି ବିଲକୁଲ ଓଡ଼ିଶାରେ ମଧ୍ୟ। ଚାଲ, ସରକାର କଥା ମୁଁ ବି ମାନିନେଲି, ଚାଲନ୍ତୁ। ଆଉ ମୁଁ କହୁଛି ସେଇଗୁଡ଼ା ନ କରିକି ସରକାରକୁ ଏତିକି କହିବାକୁ ଚାହେଁ, ଯେଉଁ ବିଲ ବାଡ଼ି ଅଛି ଯେଉଁଠି, ତ ତାଙ୍କ ପାଇଁ ପାଣି ସୁବିଧା କରନ୍ତୁ। ସେମାନେ ବି ଚାଷ କରିକି ତେଲ ଲୁଣକଠୁ ଆରମ୍ଭ କରିକି ସେମାନେ ନିଜେ ହିଁ କରିପାରିବେ ଚାଷ। ତ ସେତିକି ସୁବିଧା କଲେ ଯେହେତୁ ଗରିବ ଚାଷୀଟିଏ ହେଲେ ବି ଆଗକୁ ବି ଯାଇପାରିବ, ତାଙ୍କ ଯେହେତୁ ତାଙ୍କର ପରିବାର ବି ପୋଷଣ କରିପାରିବ ସେଇଟାରେ ହିଁ କେବଳ। ଆଉ ଏଇ ଭିଡ଼ିଓ ଯେହେତୁ ଏଥିପାଇଁ ଦେଉଛି ଏତିକି, କାହିଁକିନା ଏଠି ଆଦିବାସୀ, ମୁଁ ତ ଆଦିବାସୀ ଅଞ୍ଚଳରେ ରୁହେ ଭାଇମାନେ। ଆଦିବାସୀ ଯେହେତୁ ଏଠି ସମସ୍ତେ ଚାଷ କରିବା ପାଇଁ ଚାହାନ୍ତି, ଯେହେତୁ ଏତିକି ସୁବିଧା ନାହିଁ କି ପାଣି କେବଳ ନାହିଁ ଭାଇ ଏଠି, ନହେଲେ ସବୁ ବିଲ ବାଡ଼ି ଭାଇ ଏକର ଏକର ପଡ଼ିଛି। ବିଲ ବାଡ଼ି ଟୋଟାଲ୍ ଏକର ଏକର ପଡ଼ିଛି, ବହୁତ ଗୁଡ଼ିଏ ଏକର ଏକର ପଡ଼ିଛି। ସେତିକି ଦରକାର କ'ଣ ପାଣି। ଏଠି ପାଣି ଯଦି ସୁବିଧା ନାହିଁ, କୌଣସି ଚାଷ ବି ଚାଷ କରିବା ମନ କଷ୍ଟ ହେଇଯିବ। ଆଉ ଓଡ଼ିଶାରେ ଆପଣ ଜାଣିଥିବେ ଯେହେତୁ ଗହମ ଚାଷ ପାଇଁ ଭାଇ, ଗହମ ପାଇଁ ବହୁତ ଗୁଡ଼ିଏ ଚାଷୀ, ମାନେ ଚାଷୀ ନୁହଁ ତ ବହୁତ ଗୁଡ଼ିଏ ପଲିଟିକାଲ ଉଠେଇଲାଣି। ଯେହେତୁ ଚାଷୀ ଇଏରେ ମାନେ ଖାଇବା ଖାଉଟି ବି କହୁଛନ୍ତି କାହିଁ ଗହମ କାହିଁ ଦେଉନି ଭାଇ ଗହମ। ସରକାର ଦେଖନ୍ତୁ, ଗହମ ଏଠି କହିଲି ପା, ଏଇ ଚାଷ ବି ନିଜେ ବି ଚାଷ କରି ଖାଇପାରିବେ, କେବଳ ପାଣି ନାହିଁ ଭାଇ ଏଠି। ଆଉ ଯେଉଁ ଯେଉଁ ଜାଗାରେ ସରକାର ବସେଇଛି ଏଠି, ସେପଟେ ଗୋଟେ ଆମର ଲିଫ୍ଟ ପଏଣ୍ଟ ବସିଛି, ସେପଟେ ଗୋଟେ ଆପଣ ଦେଖେଇବି କି ଦୂର ଦେଖାଉନି ତ ଆପଣ ଦେଖାହେବନି ମଧ୍ୟ ଏଠି। ଆଉ ହେଇ ବହୁତ ଦୂରରେ ଲଗେଇଛି, ଆଉ ସେଠି କେହି ଚାଷୀ ଭାଇ ନାହିଁ, କେହି ନାହିଁ, ଏମିତିଆ ଜାଗାରେ ଲଗେଇଛି। ଆଉ ଯେଉଁ ଜାଗାରେ ଚାଷ ହେଉଛି ସେଇ ଜାଗାରେ ପାଣି ସୁବିଧା ହେଇଯାଉ। ଆଉ ସରକାର ତରଫରୁ ଏତିକିରୁ ମୋର ନିବେଦନ ରହିଲା। ଆଉ ବାକି ସରକାର ଯାହା ବି କାଢ଼ୁ ତାଙ୍କ ଭଲ ପାଇଁ କାଢ଼ନ୍ତୁ, ତାଙ୍କର ପଲିଟିକାଲ ଭାଇ ସିଏ ତାଙ୍କ କଥା କହିବା ମହାନ କଷ୍ଟ ହେଇଯିବ। ଆଉ ଏତିକି ନିବେଦନ କରିବି, ଯେଉଁମାନେ ମାନେ ଚାଷୀ ବିଭାଗର ଯେଉଁ ଭାଇମାନେ ବି ଅଛନ୍ତି, ଯେଉଁ ବଡ଼ ବଡ଼ ଅଫିସର ଭାଇମାନେ, ଅଫିସର ମାନେ ଅଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁଠି ଚାଷ ହେଉଛି ସେଇଠି ପାଣିର ସୁବିଧା କରାଯାଉ। ଆଉ ଇୟା ହିଁ କହିବି, ନହେଲେ ଆଉ କିଛି ନାହିଁ ମୋର। ଆଉ ସରକାରଙ୍କଠୁ କିଛି ଏଇଠି ନିବେଦନ କରିବି, ଯେହେତୁ ଯେଉଁମାନେ ବି ଚାଷ କରୁଛନ୍ତି, ଯେଉଁଠି ବି ଚାଷ ହେଉଛି, କମ୍ ସେ କମ୍ ଆଉ ପାଣିର ସୁବିଧା କରାଯାଉ, ଏତିକି ହିଁ ଚାହିଁବି। ଆଉ ଦେଖନ୍ତୁ, ଖରା ଦିନ ଚାହେ ବର୍ଷା ଦିନ, ଯେମିତି ପାଣି ସର୍ଟ ହେବନି କେବେ ବି ଚାଷୀଙ୍କ ପାଇଁ। କେବେ ପାଣି ଟିକେ, ପାଣି ମେନ୍ ହେଉଛି ଚାଷୀର ଜୀବନ କେବେ ପାଣି, କେବଳ ପାଣି ଯେଉଁଠି ନାହିଁ ତ ଚାଷ ସେଇଠି ନାହିଁ କେବେ ବି ଭାଇମାନେ, ଇଏ ହେଲା କଥା। ଆଉ ୟୁଟ୍ୟୁବ୍ର ବି ଭିଡ଼ିଓ, କିଛି ସୋସିଆଲ ମିଡ଼ିଆର ଭିଡ଼ିଓ ଦେଖୁଥିଲି, ଯେହେତୁ ବହୁତ ଗୁଡ଼ିଏ ସଂସ୍ଥା ସରକାର ବି ବାହାର କରିଦେଲେନି, ବାକି ଏତିକି ବାହାର କରୁନାହାନ୍ତି। ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯେଉଁଠି ଚାଷ କରୁଛନ୍ତି, ତାଙ୍କର ପାଣି ବି ସୁବିଧା ନାହିଁ, କୌଣସି କିଛି ନଥିବାର ସେ ବିଲ ବାଡ଼ି ଏମିତି ପଡ଼ିଆ ପଡ଼ିଛି। ଆଉ ବିଶେଷ କରି ଆମ ଓଡ଼ିଶାରେ ତ ଗହମ ଖାଇବା ଲୋକ ତ କେହି ନାହାନ୍ତି ଭାଇମାନେ। ବିଶେଷ କାଁ ବା କିଏ ବଡ଼ ବଡ଼ିଆ ଲୋକ ଖାଉଛନ୍ତି ଗହମ, ନହେଲେ କେହି ଖାଇବା ପାଇଁ ଚାହାନ୍ତିନି ଏଠି ମଧ୍ୟ। ଆଉ ସେଇ ଗହମ ବି ଏଇ ଲୋକାଲରେ ବି ଆପଣମାନେ କିଣିକି ଖାଇପାରିବେ, କାହିଁକିନା ପାଣି ସୁବିଧା ନାହିଁ ଏଠି ମେନ୍ ହେଉଛି। ତ ଏଠି ଚାଷୀ ବି ଚାଷ କରିପାରିବ, କିଛି ଅସୁବିଧା ନାହିଁ, ଗହମ ଚାଷ ବି କରିପାରିବ ଭାଇ। ଧାନ ଚାଷ ମାନେ ଧାନ କୁଇଣ୍ଟାଲ ଯେତିକି କିଣିବେ, ଗହମ ବି ସେତିକି କିଣୁଛନ୍ତି। ଆଉ ମୁଁ ଚାହିଁବି ଗହମ ତ ଫ୍ରି ତ ମିଳିବ ନାହିଁ, ତ ଯେତିକି ବି ପଇସା ଦେଇ କିଣୁଛନ୍ତି ଯେଉଁମାନେ ବି, ଆଉ ସେତିକିରେ ଯଦି ଗୋଟେ ଯେଉଁଠି ଦେଖିକି ଯଦି ଆପଣ ପାଣି ସୁବିଧା କରିବେ, ତ ସେଇ ଚାଷୀ ସେଇଠି ବି ବିକ୍ରି କରିପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଓଡ଼ିଶାରେ ଯେଉଁମାନେ ବି ଖାଉଛନ୍ତି, ସେମାନେ ନେଇକି ପେସେଇକି ଖାଇପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ବାହାରୁ ବି ଆଉ ଗହମ ଆସିବାକୁ ପଡ଼ିବ ନାହିଁ ମଧ୍ୟ ଏମିତି।
ଆଉ ଆଳୁ ଚାଷରେ ଥରେ ସେମିତି ଯେମିତିକି ଆଳୁ ଚାଷ ଗୋଟେ ଆଳୁ ବାହାରୁ ଆସିଥିଲା, ଯେମିତି ଅଟକେଇ ଦେଲେ, ବହୁତ ରେଟ୍ ହେଇଗଲା ଆଳୁ। ଆଉ ସେ ଆଳୁ ବି ରେଟ୍ ବି ହେଇନଥାନ୍ତା ଏଠି, କାହିଁକିନା ଓଡ଼ିଶାରେ ଆପଣ ଜାଣିଥିବେ ଭାଇ, ଓଡ଼ିଶାରେ କହିଲି ପା ଏଇ ପାଣି ସର୍ଟ ଭାଇ, ଚାଷୀ ଅଧିକ କିନ୍ତୁ ପାଣି ନାହିଁ ଯେଉଁଠି ବି। ଆଉ ସିଏ କେମିତି ଆଳୁ ଚାଷ କରିବ ଯେ ଆଳୁ ବିକ୍ରି କରିବ ଭାଇ? ଇଏ ହେଲା କଥା। ଯେଉଁ ଜିନିଷ ଆସୁଛି, ଡାଲି କଥା କୁହନ୍ତୁ, ଡାଲି ବି ସେମିତି ସେଇ ଚାଷୀ ହିଁ କରିବ ଡାଲି ଭାଇ, ମାନେ ସେଇ ଚାଷୀ କତରୁ ଡାଲି ଅଲ୍ ଓଡ଼ିଶା ସାରା ବି ଖାଇପାରିବେ ଡାଲି, କିଛି ଅସୁବିଧା ନାହିଁ ଭାଇ। କେବଳ ପାଣି ଭାଇ, ପାଣି ନାହିଁ। ଯେଉଁଠି ଦେଖିପାରୁଥିବେ ଏଇ ଏରିଆରେ ପାଣି ଭାଇ, ଘର ପାଖରେ ହିଁ ପାଣି ନାହିଁ ଏଠି। ଏଠି ତିନି ତିନିଟା ଆମର ବୋଇଲର ବସିଛି, ମାନେ ଯେଉଁଟା ଲିଫ୍ଟ ପଏଣ୍ଟ କହୁଛନ୍ତି ଆପଣ, ତ ଲିଫ୍ଟ ପଏଣ୍ଟ ଚାରି ଚାରିଟା ବସିଛି ଏଠି, ତଥାପି ଲୋକ ବହୁତ ହଇରାଣ ହେଉଛନ୍ତି ଏଠି। ମେସିନ୍ ଚାଲିନି, ମେସିନ୍ ଚାଲିନି ବିଲକୁଲ ଏଠି। ତ ଏଠି 10,000, 20,000 ଏମିତି ବିଲ୍ ଆସିଛି ଭାଇମାନେ ସେ ମେସିନ୍ର, ଏବେ ଯାଏଁ ସେମିତି ପଡ଼ିକି ରହିଛି ମେସିନ୍ ଭାଇମାନେ। ଆଉ ମୁଁ ଚାହୁଁଛି ସରକାର ଯେଉଁ ସୁବିଧା କରୁଛି, ଚାଷୀଙ୍କ ପାଇଁ ବି କିଛି ସୁବିଧା କରୁ, ଆଉ ଏହା ହିଁ ନିବେଦନ କରିବି, ନହେଲେ ଆଉ କିଛି ନାହିଁ। ତ ଚାଲ, ଆଉ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଭିଡ଼ିଓ ବନେଇଦେବି, ସମୟ ହେଉନି ଭାଇମାନେ। ଆଉ ମୋର ବି ଏଠି ବିଲବାଡ଼ି ମୋର ଏ ବର୍ଷ ପୁରା ପଡ଼ିଆ ପଡ଼ିଯାଇ ସମୁଦେଇ ଭାଇମାନେ। ଦେଖାଯାଉ, କାହିଁକିନା ଗାଡ଼ି ପଛରେ ବୁଲିବା, ମାନେ ଗାଡ଼ି ପିଛାରେ ବୁଲିକି ମୋତେ ସମୟ ହେଉନି ବିଲବାଡ଼ି ଆସିଥିବି। ଚେଷ୍ଟା କରିବି ଆପଣମାନଙ୍କ ପାଇଁ ନିହାତି ସମୟ ବାହାର କରିବା ପାଇଁ ମଝିରେ ମଝିରେ। ଚାଲ, ଏଇଠି ରହୁଛି ଭାଇମାନେ।